କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଚମ୍ପୁଆ ଉପଖଣ୍ଡ ଯାଦବ ସମିତି ପକ୍ଷରୁ ଏକ ସାଂଗଠନିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଯାଦବ ମହାସଭାର ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଡ଼ ଚମ୍ପୁଆ ଯାଦବ ସମିତି ଏବଂ ଚମ୍ପୁଆ ମ୍ୟୁନିସିପାଲିଟିର ଯାଦବ ସମିତି ଗଠନ କରି ଚମ୍ପୁଆ ଅଞ୍ଚଳର ଯାଦବ ସମାଜର ସର୍ବବିଧ ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରିବା ନିମିତ୍ତ ଉପସ୍ଥିତ ଯାଦବ ନେତୃବୃନ୍ଦଙ୍କୁ ଅନୁରୋଧ କରିଥିଲେ। ସଭାପତିଙ୍କ ପ୍ରସ୍ତାବ କ୍ରମେ ନମୁନା ନିବାସୀ ଦୁଃଖବନ୍ଧୁ ମହାକୁଡ଼ଙ୍କର ଅକାଳ ବିୟୋଗ ପାଇଁ ଶୋକ ପ୍ରକାଶ କରି ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ରମାକାନ୍ତ ପ୍ରଧାନ, ପ୍ରଦୀପ କୁମାର ପ୍ରଧାନ, ପ୍ରକାଶ ଚନ୍ଦ୍ର ପ୍ରଧାନ, ରଞ୍ଜନ କୁମାର ପ୍ରଧାନ, ଶରତ ଚନ୍ଦ୍ର ପ୍ରଧାନ, ଶିରୀଷ ଚନ୍ଦ୍ର ଗିରି ଏବଂ ଗଣେଶ ଖିଲାର ପ୍ରମୁଖ ଯାଦବ ସମାଜର ବିକାଶ ନିମିତ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରିଶେଷରେ ଯାଦବ ଶ୍ରୀରତ୍ନ ନନ୍ଦନନ୍ଦନ ଶ୍ରୀ ଶ୍ରୀକୃଷ୍ଣଙ୍କର ଜୟଧ୍ୱନି କରି ସଭା ସାଙ୍ଗ କରାଯାଇଥିଲା। କେନ୍ଦୁଝରରୁ ଯାଦବ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।